ସୁକିନ୍ଦା ବ୍ଲକ ସୁକିନ୍ଦାଗଡ଼ ଗ୍ରାମବାସୀଙ୍କର ଦୀର୍ଘ ଦିନର ଦାବି ଆଜି ପୂରଣ ହୋଇଛି। ଆମେ କହୁନୁ, ଏହି ଭିଡିଓ କହୁଛି। ତେବେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର 2 ମାସ ନ ପୂରୁଣୁ ଆଜି ଦୀର୍ଘ ଦିନର ଦାବି ପୂରଣ କରିଛନ୍ତି ନୂତନ ସରପଞ୍ଚ ସ୍ୱାଧୀନ ଦାସ। ଆଜି ସୁକିନ୍ଦାଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ସ୍ୱାଧୀନ ଦାସ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଉପସ୍ଥିତିରେ ନୂତନ ଭାବରେ ସୁକିନ୍ଦାଗଡ଼ ସ୍ଥିତ ସୁକିନ୍ଦା ଭବନ ସାମ୍ନାରେ ଥିବା ପଡ଼ିଆରେ ହେବାକୁ ଯାଉଥିବା ଆଦର୍ଶ ହାଟର ଶୁଭାରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ସେଠାରେ ସୁକିନ୍ଦାଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ନିଜେ ହାଟ ବୁଲି ଗ୍ରାହକ ବନ୍ଧୁ ଏବଂ ବେପାରୀ ବନ୍ଧୁମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିବା ଦେଖିବାକୁ ମିଳିଛି। ଏଥିସହିତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସୁକିନ୍ଦାଗଡ଼ ଗ୍ରାମ ପଞ୍ଚାୟତ ପକ୍ଷରୁ ସ୍ଥାନୀୟ ସରପଞ୍ଚ ସ୍ୱାଧୀନ ଦାସଙ୍କ ସହିତ ସ୍ଥାନୀୟ ଅଞ୍ଚଳର ସମସ୍ତ ୱାର୍ଡ ମେମ୍ବରଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବରିଷ୍ଠ କର୍ମୀମାନଙ୍କ ଉପସ୍ଥିତିରେ ଆଜି ସୁକିନ୍ଦାଗଡ଼ ସ୍ଥିତ ହନୁମାନ ଛକ ମୁଖ୍ୟ ରାସ୍ତା କଡ଼ରେ ଜଳଛତ୍ର ଉଦ୍ଘାଟନ ହେବା ସହିତ ବହୁ ପଥଚାରୀମାନଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଏହି ଜଳଛତ୍ର ଜରିଆରେ ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା ଶୁଦ୍ଧ ଜଳ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।